ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସୁରେଶ ମହାପାତ୍ର ହେଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ପ୍ରଦୀପ ଜେନା ହେଲେ ଉନ୍ନୟନ କମିଶନର। 29ରୁ ଖୋଲିବ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଦର୍ଶନ। ଭକ୍ତଙ୍କ ନିମନ୍ତେ ଜାରି ଏସ୍ଓପି। ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। ସେପଟେ ଜାନୁଆରୀ 20 ପରେ ଖୋଲିବ ରାୟଗଡ଼ା ମା ମଝି ଘରିଆଣୀ ମନ୍ଦିର। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି କୁଲଡିହା ଅଭୟାରଣ୍ୟ। ଝରଣାର କୁଳୁକୁଳୁ ନାଦ ସହ ପକ୍ଷୀମାନଙ୍କ କଳରାବ କରେ ମନ୍ତ୍ରମୁଗ୍ଧ। ଲାଲ କଇଁ ମଧ୍ୟରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। 27ରୁ ଆରମ୍ଭ 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଆଇପିଏସ୍ ଅଫିସରଙ୍କୁ ସମ୍ବୋଧନ କରିବେ Chief of Defence Staff General Bipin Rawat. ଯୋଗଦେବେ ସମସ୍ତ ଏସ୍ପି କମାଣ୍ଡାଣ୍ଟ। ଏବଂ କରୋନା କଟକଣା ଭିତରେ ବଡ଼ଦିନ ଖାଁ ଖାଁ ସମ୍ବଲପୁର। ନିରାଡମ୍ବର ଭାବେ ପାଳିତ ଉତ୍ସବ। ବିଭିନ୍ନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଆରାଧନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁରେଶ ମହାପାତ୍ର ହେଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏହାସହ ମୁଖ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆସନ୍ତା 31ରେ ଅବସର ନେବେ। ତା ପୂର୍ବରୁ ସୁରେଶଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ପରାମର୍ଶଦାତା ଭାବେ କାର୍ଯ୍ୟ ତୁଲାଇବେ ଅସିତ। ସେପଟେ ପ୍ରଦୀପ ଜେନାଙ୍କୁ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। 1986 ବ୍ୟାଚ୍ ଆଇଏଏସ୍ ତଥା ମୁଖ୍ୟ ଶାସନ ସଚିବ ଅସିତଙ୍କ ସ୍ଥାନରେ ଅବସ୍ଥାପିତ ହେବେ 1986 ବ୍ୟାଚ୍ର ଆଇଏଏସ୍ ତଥା ଉନ୍ନୟନ କମିଶନର ସୁରେଶ। ବରିଷ୍ଠତା ଭିତ୍ତିରେ ସୁରେଶ ହିଁ ଅଧିକ ଦାବିଦାର ଥିଲେ। ସେ 2022ରେ ଅବସର ନେବେ। 15 ଅଗଷ୍ଟ 2019ରେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ଅବସ୍ଥାପିତ କରାଯାଇଥିଲା। ଚଳିତ ମାସ 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଆସନ୍ତା 29 ତାରିଖରେ ଖୋଲିବ ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତ ଦର୍ଶନ କରିବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ସମୟ ରହିଛି। ଭକ୍ତଙ୍କ ପ୍ରବେଶ ପାଇଁ ଏସ୍ଓପି ଜାରି ହୋଇଛି। ଉଭୟ ପୁରୁଷ ଓ ମହିଳା ବ୍ୟାରିକେଡ୍ ମଧ୍ୟରେ ଦର୍ଶନ କରିବେ। ମାଙ୍କୁ ଫୁଲ, ଦୀପ, ଭୋଗ ଦେଇପାରିବେ। ସାମାଜିକ ଦୂରତା ମଧ୍ୟରେ ନାଭିଗୟାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯିବାକୁ ଅନୁମତି ଦିଆଯାଇଥିବା ବେଳେ ଭିଡ଼କୁ ଲକ୍ଷ୍ୟ ରଖି ଆସନ୍ତା ନବବର୍ଷ ଜାନୁଆରୀ 1ରୁ 3 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ସେବାୟତ କହିଛନ୍ତି, ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ଦୂରତା ଦୂର ହେଲା, ଆମର ଅର୍ଥାଭାବ ଦୂର ହେବା ସହ ସେବା କରିବାର ସୁଯୋଗ ମିଳିଲା।
କି ଆମ 29 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି, ସେଠି ଆମେ ଦର୍ଶନ ଆରମ୍ଭ କରିବୁ। ସେଠି ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ ଅଛି, ସବୁ ସାଙ୍ଗରେ କଥା କରିକି କିଛି ନିଷ୍ପତ୍ତି ନେଲୁ କି କୋଭିଡ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମେ କେମିତି ଏହି ପ୍ରପରଲି କରିପାରିବୁ।
ମାଙ୍କ ମନ୍ଦିର 29 ତାରିଖ ଖୋଲୁଛି। ଆମେମାନେ ବହୁତ ଖୁସି। 8-10 ମାସ ହେଲା ମାଙ୍କ ଦର୍ଶନ ବି ହେଇନଥିଲା। ଯାହା ହଉ, ଏସବୁ ସଲ୍ଭ ହେବ ଆଉ କରୋନାକୁ ଦୂର କରିବ ମା, ଆମ ପୂର୍ଣ୍ଣ ବିଶ୍ୱାସ।
ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ ଲାଇନ୍ ଚାଲିଛି, ଏ କୋଭିଡ ଲାଇନ୍ ଅନୁଯାୟୀ ଆଜି ଜିଲ୍ଲାପାଳ ସିଦ୍ଧାନ୍ତ ନେଲେ 29 ତାରିଖ ଦିନ ମନ୍ଦିର ଖୋଲିବା ପାଇଁ। କିନ୍ତୁ ତାଙ୍କର ଗାଇଡ଼ଲାଇନ୍ ଯାହା ମନ୍ଦିରର ପ୍ରଶାସନ କରିବ, ମନ୍ଦିର ତାକୁ ମାନିବ। ପିଲାମାନେ ବି ସେବାୟତ, ଯୁବ ସେବାୟତମାନେ ଯିଏ ଅଛନ୍ତି, ସମସ୍ତେ ସହଯୋଗ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ମିଡିଆ ଟିମ୍ର ପୁନର୍ଗଠନ କରିଛନ୍ତି। ଏଥିରେ ଜାତୀୟ ମୁଖପାତ୍ର, ମୁଖ୍ୟପାତ୍ର ଏବଂ ପେନାଲିଷ୍ଟ ନିଯୁକ୍ତ ହୋଇଛନ୍ତି। ତାଲିକାରେ 6 ଜଣ ଜାତୀୟ ମୁଖପାତ୍ର, 16 ମୁଖପାତ୍ର ଏବଂ ପେନାଲିଷ୍ଟ ରହିଛନ୍ତି। 6 ଜଣ ଜାତୀୟ ମୁଖପାତ୍ର ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଶର୍ମିଷ୍ଠା ସେଠୀ। ସେହିଭଳି ମୁଖପାତ୍ର ଭାବେ ପ୍ରଦୀପ ଦେବ, ଚନ୍ଦ୍ରଶେଖର ସାହୁ ସମେତ ଅନ୍ୟ 14 ଜଣ ନିଯୁକ୍ତି ହୋଇଛନ୍ତି। ଏହାସହ ପେନାଲିଷ୍ଟ ଭାବେ ଚନ୍ଦ୍ରାଣୀ ମୁର୍ମୁ ସହିତ 13 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ସାମ୍ବାଦିକଙ୍କ ପ୍ରତିବାଦ। ଭୁବନେଶ୍ୱର ସୂଚନା ଭବନଠାରେ ଏକାଠି ହେଲେ ସାମ୍ବାଦିକ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଦାବି କଲେ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶାରେ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଅବାଧ ନିରପେକ୍ଷ ଭାବରେ କାର୍ଯ୍ୟ କରିବାର ପରିସର ବର୍ତ୍ତମାନ ସଂକୁଚିତ ହେଇକି ଯାଉଛି, ଏଇଟା ଆମ ପାଇଁ ସବୁଠୁ ବିଡ଼ମ୍ବନାର ବିଷୟ। ତେଣୁ ପ୍ରେସ୍ ପାଇଁ, ସାମ୍ବାଦିକମାନଙ୍କ ପାଇଁ ଏକ ମୁକ୍ତ ଅବାଧ ପରିବେଶ ସୃଷ୍ଟି କରିବା ଆଜିର ଦିନରେ ଆମ ହେଉଛି ଡିମାଣ୍ଡ। ଏବଂ ସ୍ପେସିଫିକ୍ ଏଇ ଘଟଣାରେ ଯଦି ରାଜ୍ୟ ସରକାର ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ଆଜିର କେବଳ ଏଇଟା ଏକ ଟୋକନ ପ୍ରୋଟେଷ୍ଟ ନୁହେଁ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଯେତେବେଳେ ସେମାନେ ଆକ୍ରମଣ କରୁଥିଲେ, ସେତେବେଳେ ସ୍ଥାନୀୟ ଜଣେ ସରପଞ୍ଚଙ୍କର ନାଁ ମଧ୍ୟ ନେଉଥିଲେ। ମୁଁ କହିବି ଯେ ଯଦି ଜଣେ ଜନପ୍ରତିନିଧି ମଧ୍ୟ ଏଭଳି ଘଟଣା ପାଇଁ ଉସ୍କାଇଥାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ନେତୃସ୍ଥାନୀୟ ଲୋକ ଥିଲେ, ସେମାନଙ୍କ ଉପସ୍ଥିତିରେ ଏ ଘଟଣା ଘଟିଛି, ସେମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ ହୁଅନ୍ତୁ। ସେମାନେ ନ୍ୟାୟ ମାଗିବା ପାଇଁ ଜଣଙ୍କ ପାଇଁ ଯାଇଥିଲେ, ଅନ୍ୟାୟ କେମିତି କରିପାରିବେ ଅନ୍ୟ ଜଣଙ୍କ ପାଇଁ ବୋଲିକିରି, ଇଏ ହେଉଛି ମୋର ପ୍ରଶ୍ନ।
ନିଜ ଜୀବନକୁ ବିପନ୍ନ କରି ଯଦି ମାଡ଼ ଖାଇବେ, ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଏସ୍ପିକି ପଠାଇ କାଲିରେ ଯେଉଁ ଝାମେଲା ହେଇଛି, ଗଣ୍ଡଗୋଳ ହେଇଛି ମିଡ଼ିଆ ସହିତ, ଯେଉଁମାନେ ଇନଭଲ୍ଭ ତାଙ୍କୁ ଆଇଡେଣ୍ଟିଫାଏ କରି ଜେଲକୁ ପଠା।
ଗଣମାଧ୍ୟମ ଯେତେବେଳେ ତାଙ୍କର ସ୍ୱରକୁ ଉପସ୍ଥାପନ କରୁଛନ୍ତି, ସେତେବେଳେ ସେ ସରକାରୀ ଦଳ ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଆମେ ସମସ୍ତେ ସମ୍ବେଦନଶୀଳ ହେବା ଉଚିତ। ଏବଂ ଯାହା ଘଟଣା ଘଟିଛି ନୟାଗଡ଼ରେ, ତାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ମୁଁ ମଧ୍ୟ ଦାବି କରିବି ପ୍ରଶାସନ ପାଖରେ, ଏ ଯେଉଁ ଘଟଣା ଘଟିଛି ତାର ତଦନ୍ତ କରାଯାଉ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ।
ଆସିବା ପରବର୍ତ୍ତୀ ଖବରକୁ। ଆଇପିଏସ୍ ଅଫିସରଙ୍କୁ ସମ୍ବୋଧନ କରିବେ Chief of Defence Staff General Bipin Rawat. ଆସନ୍ତା 27ଠାରୁ 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା 62ତମ ପୋଲିସ ଅଧିକାରୀ ସମ୍ମିଳନୀ ଅବସରରେ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଯୋଗଦେବେ ରାୱତ। ଏଥିରେ ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର ବାଟାଲିୟନର କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜି ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଅଂଶଗ୍ରହଣ କରିବେ। ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅପରାଧ ସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦୀ ସଂଗଠିତ ଅପରାଧ, ନିଶା ଦ୍ରବ୍ୟ ଚୋରାଚାଲାଣ, ଗୁଣାତ୍ମକ ତଦନ୍ତ, ସଡ଼କ ନିରାପତ୍ତା ଭଳି ଅନେକ ବିଷୟକୁ ନେଇ ଆଲୋଚନା କରାଯିବ। ଜେନେରାଲ ବିପିନ ରାୱତ ସମ୍ମିଳନୀରେ କି ନୋଟ୍ ପ୍ରଦାନ କରିବେ।
Second Senior Police Officers Conference 2020 ଆଗାମୀ 27th ରୁ 30th December ରେ କନଫରେନ୍ସ ଆୟୋଜିତ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏ କନଫରେନ୍ସରେ ସବୁ ଓଡ଼ିଶା ପୁଲିସର ସିନିୟର ଅଫିସର୍ସ, ଏସପିସ୍, କମାଣ୍ଡାଣ୍ଟସ୍, ଅନ୍ୟାନ୍ୟ ୱିଙ୍ଗସର ସିନିୟର ଅଫିସର୍ସ ସମସ୍ତେ 4 ଦିନର ବ୍ରେନ୍ ଷ୍ଟର୍ମିଂରେ ବିଭିନ୍ନ ଇସ୍ୟୁଜ ଉପରେ ଡିସ୍କସନ କରିବେ। ଏ କନଫରେନ୍ସର ଭ୍ୟାଲେଡିକ୍ସନ ସେରେମନି।
ଲାଇଭ୍ ଭିଡିଓରୁ ଧରା ପଡ଼ିଲା ଅଭିଯୁକ୍ତ। ଲାଇଭ୍ ଭିଡିଓରୁ ଜଣେ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇଛି କଳିଙ୍ଗନଗର ପୋଲିସ। ଯାଜପୁର ଜିଲ୍ଲା ଟମଙ୍କା ଟୁବୁରୀ ମୁଖ୍ୟ ରାସ୍ତାର ନଡ଼ିଆଭଙ୍ଗା ନିକଟରେ ଗତ 17 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ଏପରି ଏକ ଘଟଣା। କିଛି ଦୁର୍ବୃତ୍ତ ରାସ୍ତାରେ ମାରଣାସ୍ତ୍ର ଦେଖାଇ ଟାଟା କାରଖାନାର ଜନୈକ ଅଧିକାରୀଙ୍କୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମ୍ପୃକ୍ତ ଅଧିକାରୀ। ଏହାର ଏକ ଲାଇଭ୍ ଭିଡିଓ ଭାଇରାଲ ହୋଇଥିବା ବେଳେ ଏନେଇ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହାପରେ ଏହି ଭିଡିଓ କ୍ଲିପ୍କୁ ଆଧାର କରି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଡୁବୁରି ମାଟିଆ ସାହି ଗାଁର ନୀଳମଣି ବେହେରାଙ୍କ ପୁଅ କୃଷ୍ଣା ବେହେରା ବୋଲି ଜଣାପଡ଼ିଛି। ଆଜି ଉକ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀରେ ଭାରତୀୟ ସ୍ଥଳସେନା ବିଭାଗର ଲେଫ୍ଟନାଣ୍ଟ ଜେନେରାଲ ସତୀନ୍ଦର କୁମାରୀ ସୈନୀ ପରିବାର ସହ ସେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନ ଦର୍ଶନ କରିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ସତୀନ୍ଦର କୁମାର ସୈନୀ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ ତାଙ୍କୁ ସ୍ୱାଗତ କରିଥିଲେ। ଅରୁଣ ସ୍ତମ୍ଭ ନିକଟରୁ ସେ ପତିତ ପାବନକୁ ଦର୍ଶନ କରିଥିଲେ। ନୂଆଦିଲ୍ଲୀରୁ ଆର୍ମି ହେଡକ୍ୱାର୍ଟରରେ ସେ ପ୍ରିନ୍ସିପାଲ ଷ୍ଟାଫ୍ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି।
ପୁଣି ଡି ବ୍ରଦର୍ସଙ୍କ ଘରେ କମିଶନରେଟ୍ ପୋଲିସ। ଦୁଇ ଭାଇଙ୍କୁ ଧରି ପୋଲିସ ସିଡିଏ ସ୍ଥିତ ବ୍ରଦର୍ସଙ୍କ ଘରେ ପହଞ୍ଚି ଖାନତଲାସୀ ଆରମ୍ଭ କରିଛି। ପୋଲିସ ଦୁଇ ଭାଇଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ସିଡିଏ ଥାନାରେ ପହଞ୍ଚି ବନ୍ଧୁକ କାରବାରରେ ଗୁମର ଖୋଲିବା ପାଇଁ ଉଦ୍ୟମ ଚଳାଇଛି। ଆଜି ଦୁଇ ଭାଇଙ୍କୁ ଧରି ପୋଲିସ ମେଟାଲ ଡିଟେକ୍ଟର ଟିମ୍ ସହ ରାଜମିସ୍ତ୍ରୀ ସହିତ ଘରର କୋଣ କୋଣ ଯାଞ୍ଚ କରୁଛି। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛନ୍ତି କୁଲଢିଆ ଅଭୟାରଣ୍ୟ। ଝରଣାର କୁଳୁକୁଳୁ ନାଦ ସହିତ ବିଭିନ୍ନ ଜୀବଜନ୍ତୁ ପକ୍ଷୀମାନଙ୍କର କଳରାବ ମନ୍ତ୍ରମୁଗ୍ଧ କରେ। ତା ସହ ରସିଆ ଡ୍ୟାମ୍ର ଶହ ଶହ ପକ୍ଷୀମାନଙ୍କର କିଚିରିମିଚିରି ଶବଦ ଓ ଜଳରାଶିର ଲକ୍ଷ ଲକ୍ଷ ଲାଲ କଇଁ ମଧ୍ୟରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ରହିଛି କୁଲଡିହା ଅଭୟାରଣ୍ୟ। ଅଭୟାରଣ୍ୟ ଭ୍ରମଣ ପାଇଁ ନଭେମ୍ବରରୁ ଜୁନ ମାସ 15 ପର୍ଯ୍ୟନ୍ତ ଅନୁମତି ଦିଆଯାଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଏଠାରେ ବନ୍ୟଜନ୍ତୁକୁ ଦେଖିବା ସହ ରାତ୍ରି ଯାପନ ନିମନ୍ତେ ତମ୍ବୁ ଘର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ନିକଟରେ ଥିବା ରିସିଆ ଡ୍ୟାମ ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବା ସହିତ ବୋଟିଂର ବ୍ୟବସ୍ଥା କରାଯାଇଛି।
খুব ভালো লাগছে, খুব ভালো লাগছে, দারুণ লাগছে। এই প্লেসটা তো অসাধারণ, এত লাল শালুক একসাথে I never seen.
ভীষণ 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 ভালো লেগেছে আমাদের, এবং আমরা ডিসাইড করেছি আমাদের বয়স হয়েছে, মাঝে মধ্যে এখানে এসে কাটিয়ে যাব।
272 ବର୍ଗ କିଲୋମିଟରର ପରିମିତ କୁଲଡିହା ଅଭୟାରଣ୍ୟ। ଏହି ଅଭୟାରଣ୍ୟକୁ ବୁଲିବା ପାଇଁ ପଶ୍ଚିମବଙ୍ଗରୁ ଅଧିକାଂଶ ସମୟରେ ପର୍ଯ୍ୟଟକ ଆସିଥାନ୍ତି। କଲିକତାର କଂକ୍ରିଟ ଜଙ୍ଗଲରେ ରହି ରହି ଅଣନିଶ୍ୱାସୀ ହୋଇପଡୁଥିବା ବେଳେ କୁଲଡିହା ଅଭୟାରଣ୍ୟକୁ ଆସି ଝରଣା ଏବଂ ଜଳରାଶିର ନାଲି କଇଁ ଭିତରେ ବୋଟିଂର ମଜା ନେଇ ସମୟ କାଟିଥାନ୍ତି।
ଡିସେମ୍ବର ମାସ ହେଲାଣି ବି ଆମେ ଦେଖୁଛୁ ଯେତିକି ସବୁ ବୁକିଂ ଆସିଲାଣି ଡିସେମ୍ବର 20ରୁ ଆପଣଙ୍କର ଜାନୁଆରୀ ମାସ ପର୍ଯ୍ୟନ୍ତ ସମସ୍ତ ଛୁଟି ଦିନ ପ୍ରାୟ ବୁକ୍ ହେଇଗଲାଣି। ଆଉ ତେଣୁ ଲୋକଙ୍କର ଉତ୍ସାହିତ ହେଲେଣି, ବହୁତ ଦିନ ସେମାନେ ରହିଲେ, ଘରେ ରହିଲେ, ଏବେ ବାହାରିଲେଣି ବାହାରକୁ, ତେଣୁ ବୁକିଂ ସବୁ ହେଲାଣି, ସେମାନେ ଆସିବେ, ଆହୁରି ଆଗକୁ ଆହୁରି ବେଶୀ ଲୋକ ଆସିବେ।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ଅଭୟାରଣ୍ୟର ଝରଣା କୁଳୁକୁଳୁ ନାଦ ସହିତ ପଶୁପକ୍ଷୀଙ୍କର କିଚିରିମିଚିରି ଶବ୍ଦ, ତା ସହିତ ରିସିଆ ଡ୍ୟାମ୍ର ବୋଟିଂ। ନୀଳଗିରି ସତ୍ୟାନନ୍ଦ ପାତ୍ର, MBC news.
ଆଜି ବଡ଼ଦିନ, ସବୁଆଡ଼େ ଉତ୍ସବର ମାହୋଲ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକ ମଜା ଉଠାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ନନ୍ଦନକାନନ। ଆଜି ସକାଳୁ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥିଲା। ଶୀତ ଭିଜା ସକାଳରେ ପର୍ଯ୍ୟଟକମାନେ ନନ୍ଦନକାନନର ପ୍ରାକୃତିକ ଭରା ପରିବେଶ, ଜୀବଜନ୍ତୁମାନଙ୍କୁ ଦେଖିବା ସହ କାଞ୍ଜିଆ ହ୍ରଦୟ ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ। ପର୍ଯ୍ୟଟକମାନେ ବଡ଼ଦିନରେ ନନ୍ଦନକାନନ ଆସି ଖୁବ୍ ଖୁସି ବୋଲି କହିଥିଲେ। ସେପଟେ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ଏଫ୍ କହିଛନ୍ତି। ଅକ୍ଟୋବର 4ରୁ ଖୋଲିଥିବା ନନ୍ଦନକାନନକୁ 1,36,713 ଜଣ ପର୍ଯ୍ୟଟକ ବୁଲି ଆସିଛନ୍ତି। ଆଜି ବଡ଼ଦିନରେ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିବେ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ।
नंदनकानन में बहुत अच्छा लग रही है, इधर का नज़ारा बहुत सुंदर है। ये जो मेरे पीछे जो क्रोकोडाइल है वो असली क्रोकोडाइल लग रही है और ये झील का तो पूछो ही मत, नज़ारा ही अलग है।
ନନ୍ଦନକାନନ ଆମ ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର କଳାକୁ ଆଉ ଆମର ଯେଉଁ ଜୀବଜନ୍ତୁ ଅଛନ୍ତି ତାକୁ ଆସିକିରି ଆପଣ ଏନ୍ଜୟ କରନ୍ତୁ ଆଉ କିଛି ସମୟ ଏଠି ବିତାନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଗଲା ବର୍ଷ ତୁଳନାରେ ଏଥର ନିଶ୍ଚିତ ଭାବରେ ଆପଣ ପରିଲକ୍ଷିତ କରୁଥିବେ ବହୁତ କମ୍ ଲୋକ ଆସୁଛନ୍ତି। ତଥାପି ଆଶା ଅଛି ଯେ ଆମର ଅକ୍ଟୋବର 4ରୁ ଏପର୍ଯ୍ୟନ୍ତ ଯେଉଁ ଖୋଲା ରହିଛି ପ୍ରାୟ 1,36,713 ଲୋକ ଆସିଲେଣି। କିନ୍ତୁ ଯେଉଁ ପ୍ରକାର ଭାବରେ ଆମେ ଆଶା କରାଯାଉଥିଲା, କିନ୍ତୁ କୋଭିଡର ଯେଉଁ କଟକଣା ରହିଛି ସେଥିପାଇଁ ଲୋକ ମଧ୍ୟ ବାହାରକୁ ବାହାରୁ ନାହାନ୍ତି।
ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀର ସ୍ଥାନୀୟ ବାସିନ୍ଦା। 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଦର୍ଶନ ବ୍ୟବସ୍ଥାରେ ପ୍ରତ୍ୟେକ ଦିନ କିଛି କିଛି ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଆସନ୍ତାକାଲି 7ଟି ୱାର୍ଡ ଯଥା 2, 3, 6, 9, 11, 12, 15 ନମ୍ବର ୱାର୍ଡର ବାସିନ୍ଦା ଦର୍ଶନ କରିବେ। ଏଥିପାଇଁ ସବୁ ୱାର୍ଡର ବାସିନ୍ଦାଙ୍କୁ ପୌରପାଳିକା ପକ୍ଷରୁ ଟୋକନ ଦିଆଯାଇଛି। ସମସ୍ତ ଭକ୍ତ ମାର୍କେଟ ଛକରୁ ବ୍ୟାରିକେଡରୁ ଆସି ହାତ ସାନିଟାଇଜ କରିବା ପରେ ଦର୍ଶନ କରିବାକୁ ଯିବେ। ଦୀର୍ଘ 9 ମାସ ପରେ ପୁରୀବାସୀ ଦର୍ଶନର ସୁଯୋଗ ପାଉଥିବାରୁ ସମସ୍ତେ ବେଶ୍ ଉତ୍କଣ୍ଠା ସହ ଅପେକ୍ଷା କରି ରହିଛନ୍ତି।
କୋରାପୁଟ ନନ୍ଦପୁର ବ୍ଲକ ଦେବ ସୋନାଗୁଡ଼ା ଗାଁରେ ଖଟିଆରେ ବୁହା ହେଲେ ଗର୍ଭବତୀ। ମହିଳା ଜଣକ ପ୍ରସୂତି ଯନ୍ତ୍ରଣାରୁ ଆଶାଙ୍କ ସହ ଯୋଗାଯୋଗ କରିଥିଲେ। ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ଫଳରେ ନଦୀ ପାର କରିକି ଖଟିଆରେ ପ୍ରାୟ 2 କିଲୋମିଟର ବାଟ ଗଲା ପରେ ଆମ୍ବୁଲାନ୍ସରେ ନନ୍ଦପୁର ମେଡିକାଲ ଯାଇଥିଲେ। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ସହର ଦେଉଛି ଇତିହାସର ବାର୍ତ୍ତା। ସରକାରୀ କାନ୍ଥରେ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ଉଦ୍ୟମ। ସରକାରଙ୍କର ଏହି ପଦକ୍ଷେପ ଲୋକଙ୍କ ମନରେ ଓଡ଼ିଆ ଜାତିର ପରମ୍ପରା ଓ ଐତିହ୍ୟର ଇତିହାସକୁ ଜୀବିତ ରଖିବାରେ ସହାୟକ ହେବ। ଦେଖିବା ବାଲେଶ୍ୱରରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ସହର ଦେଉଛି ପୁରୁଣା ଇତିହାସର ବାର୍ତ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳକୁ ସୁନ୍ଦର କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ସରକାରୀ ସ୍କୁଲ ଅଫିସ କାନ୍ଥରେ ଚିତ୍ରଶିଳ୍ପୀମାନେ ନିଜ ତୁଳିରେ ଆକର୍ଷଣୀୟ ଜୀବନ୍ତ ଚିତ୍ର ଗଢ଼ି ତୋଳିଛନ୍ତି। ସମୟ ସ୍ରୋତରେ ହଜିଯାଉଥିବା ପାଇକ ଆଖଡ଼ା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଛବି ପାଚେରୀ କାନ୍ଥରେ ସୁନ୍ଦର ଭାବେ ଅଙ୍କାଯାଇଛି, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକେ କିଛି ସମୟ ପାଇଁ ଛିଡ଼ା ହୋଇ ରହୁଛନ୍ତି।
ଭଲ ଲାଗୁଛି। ସବୁ କାନ୍ଥ ବାଡ଼ ଗୁଡ଼ାକ ସବୁ ଅପରିଷ୍କାର ହେଇ ପଡ଼ିଥିଲା, ତେଣୁ ଚିତ୍ର ହେଲାକୁ ଲୋକଙ୍କୁ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି ଏବଂ କାନ୍ଥ ବାଡ଼ ଗୁଡ଼ାକ ବି ସୁନ୍ଦର ଲାଗୁଛି। ଆଉ ପରମ୍ପରାର ଯେଉଁ ପୁରାଣର ସବୁ ଯେଉଁ କଥା ଗୁଡ଼ାକ ଭୁଲି ଯାଇଥିଲେ ସବୁ ସେ କଥା ଗୁଡ଼ାକ ସବୁ ମନେ ପଡ଼ୁଛି, ପୁରାଣ କଥା ବି ଟିକେ ମନେ ପଡ଼ୁଛି ସବୁ କଥାର। ତେଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ପରେ ତ ଯେଉଁ କରୋନା ମହାମାରୀ ଥିଲା, ଆମମାନଙ୍କର ପୁରା କାର୍ଯ୍ୟକ୍ରମ ପୁରା ବନ୍ଦ ହେଇ, କମ୍ ସେ କମ୍ ପୁରା ବନ୍ଦ ହେଇ ପଡ଼ିଥିଲା। ଏ ଆମକୁ ପୁରା ଗୋଟେ ରୋଜଗାର ପନ୍ଥା ଯୋଗେଇଛି ଆଉ ଆମେ ଏଥିରେ ବହୁତ ଅତ୍ୟନ୍ତ ବହୁତ ଖୁସି ଅଛୁ, ଯାହାକି ଦୀର୍ଘ ଦିନ ଧରି କାମ ଚାଲିବ। ଆଉ ଏଇ ଯେଉଁ ପାଚେରୀ ସବୁ ଅଛି, ସରକାରୀ ପାଚେରୀ, ସେଟା ବହୁତ ସୁନ୍ଦର ଦେଖାଯିବ।
ଜଳେଶ୍ୱରର ମୁଖ୍ୟ ରାସ୍ତାର ବଜାରରେ ଅଙ୍କାଯାଉଛି ଚିତ୍ର। ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ ଏହି କାନ୍ଥରେ ଅଙ୍କାଯାଇଛି। ସେହିପରି ମହିଳା, କୃଷି, ପରିବେଶ ସୁରକ୍ଷା, ଶିଶୁକନ୍ୟାର ସୁରକ୍ଷା, ସ୍ୱଚ୍ଛତା ଆଦି ସମ୍ପର୍କରେ ଚିତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ଏହି ଉଦ୍ୟମକୁ ପୌରପାଳିକା ଅଧିକାରୀ ଅଜୟ କୁମାର ମହାପାତ୍ର ଧନ୍ୟବାଦ ଜଣାଇଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ପୌର ପରିଷଦକୁ ଆମର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ସ୍କିମ୍ରେ ଆମର କିଛି ଅର୍ଥ ମିଳିଥିଲା, ଯେଉଁଥିରେ କି ସେଥିରେ ଆମର ଏଇ ଯେଉଁ କଲରଫୁଲ୍ କିଛି କରିବା ପାଇଁ ତାର ସରକାରୀ କାନ୍ଥ ଏବଂ ଯେଉଁ ସ୍କୁଲ କଲେଜ ଯେଉଁ କାନ୍ଥ ସବୁ ଅଛି, ସ୍ଥାନୀୟ ଯେଉଁ ଅଛନ୍ତି ସବୁ ଟୁରିଜିମ୍ ଉପରେ ଆମେ ତାକୁ କିଛି ଚିତ୍ର ଆଙ୍କିଛୁ।
ରାଜ୍ୟ ସରକାର ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ମନେ ପକାଇବାକୁ ଏବେ ଲାଗି ପଡ଼ିଛନ୍ତି। ସମସ୍ତ ମ୍ୟୁନିସିପାଲିଟିରେ, ସ୍କୁଲଠାରୁ ସରକାରୀ ପାଚେରୀ ଗୁଡ଼ିକରେ ବର୍ତ୍ତମାନ ରଙ୍ଗ ବେରଙ୍ଗର ଚିତ୍ର ଅଙ୍କା ଚାଲିଛି। ତେବେ ଏ ଚିତ୍ର କେତେଦିନ ପର୍ଯ୍ୟନ୍ତ ଲୋକଙ୍କ ମନରେ ଉଜ୍ଜୀବିତ ରହିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଦୀନବନ୍ଧୁ ପ୍ରଧାନ, MBC news.
Jajpur road ଥାନା ତଥା ଦାନଗଦି ଅଞ୍ଚଳରେ 3 ଜଣ ଦୁର୍ବୃତ୍ତ ଡ୍ରାଇଭର ବେକରେ ଖଣ୍ଡା ଲଗାଇ ଲୁଟ୍ ଅଭିଯୋଗ ଘଟଣା। ଲୁଟ୍ ମଧ୍ୟରେ 10,000 ଟଙ୍କା, ମୋବାଇଲ ଫୋନ୍ ଲୁଟ୍ କରିଥିବା ସୂଚନା ମିଳିଛି। ପରେ ଖବର ପାଇ ତୁରନ୍ତ ଦାନଗଦି ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ସେଠାରେ ପହଞ୍ଚି 2 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଧରାପଡ଼ିଥିବା ଲୁଟେରା 2 ଜଣ ହେଲେ ଦାନଗଦି ଫାଣ୍ଡି ମାନଗୋବିନ୍ଦପୁର ଗ୍ରାମର ସତ୍ୟରଞ୍ଜନ ରଣା ଓ ନୀଲୁ ପାତ୍ର। ସେମାନଙ୍କଠାରୁ ଚୋରି ହୋଇଥିବା ମୋବାଇଲ ଫୋନ୍, ଏକ ଧାରୁଆ ଖଣ୍ଡା ଜବତ ହୋଇଥିବା ଜଣାପଡ଼ିଛି। ଦାନଗଦିଠାରୁ ସୁକିନ୍ଦା ପର୍ଯ୍ୟନ୍ତ ଏବେ ଚୋରଙ୍କ ଉତ୍ପାତ ବଢୁଥିବା ବେଳେ ପୋଲିସର ଏହି ସଫଳତାକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଚଳିତ ବର୍ଷ ମହାମାରୀ କୋଭିଡ ପାଇଁ ସବୁ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଖ୍ରୀଷ୍ଟ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ବଡ଼ଦିନ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। କାହିଁକିନା କୋଭିଡ କଟକଣା ପାଇଁ ଚର୍ଚ୍ଚଗୁଡ଼ିକ ବନ୍ଦ ଥିବାରୁ ନିରାଡମ୍ବର ଭାବେ ପାଳିତ ହେଉଛି ଏଥର ବଡ଼ଦିନ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। କୋଭିଡ ପାଇଁ ସବୁ ଚର୍ଚ୍ଚ ପ୍ରବେଶ ପଥରେ କଟକଣା ଭିତରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନିଜ ଘରେ ରହି ପ୍ରଭୁ ଯୀଶୁଙ୍କୁ ଆରାଧନା କରିବେ।
ଫିକା ପଡ଼ିଛି ବଡ଼ଦିନ। ସମ୍ବଲପୁରରେ ମଧ୍ୟ ନିରାଡମ୍ବର ଭାବରେ ପାଳିତ ହେଉଛି ବଡ଼ଦିନ। କୋଭିଡ କଟକଣା ପାଇଁ ଏଥର ସହରର ଚର୍ଚ୍ଚ ଗୁଡ଼ିକ ଉପରେ ବିଶେଷ ଆୟୋଜନ ଉପରେ ଲାଗିଛି କଟକଣା। ସେଭଳି ମଦର ମେରିଙ୍କ ଗୁହାଳ ମଧ୍ୟ ସଜ୍ଜିତ ହୋଇନାହିଁ। କରୋନା କଟକଣା ଯୋଗୁଁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଚର୍ଚ୍ଚକୁ ଆସିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ବେଳେ ଅନଲାଇନ ମାଧ୍ୟମରେ ପ୍ରାର୍ଥନା କରିବାର ବ୍ୟବସ୍ଥା ରହିଛି।
ଏଇ ମହାମାରୀ କୋଭିଡ-19 କାରଣରୁ
ଆଡମ୍ବର ଭାବରେ ସାଜସଜା, ଖିଆପିଆ ଏଇ ପ୍ରକାର ଭାବରେ ପାଳନ କରାଯାଉ ନାହିଁ। ଭାଇ ଏବଂ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନିଜ ନିଜ ଘରେ ରହି ପ୍ରାର୍ଥନା କରିବେ ଏବଂ ପୂଜା ପାଠ କରିବେ ଏବଂ ପ୍ରଭୁଙ୍କର ସବୁ ଜନ୍ମ ଦିନ ର ପର୍ବକୁ ପାଳନ କରିବେ।
ସାରା ପୃଥିବୀ, ସାରା ଭାରତ, ସାରା ଓଡ଼ିଶା, ସାରା ସମ୍ବଲପୁର ଏଥିରେ ଏଫେକ୍ଟେଡ ହେଇଛନ୍। ଆଉ ଆମେ ଘରେ ରହିକିରି ପ୍ରେୟାର କରମୁ ଯେନ୍ତା ଏଇ କରୋନାଟା ଏଇ ଦେଶରୁ ପୁରା ଭାଇରସଟା ବନ୍ଦ ହେଇଯାଉ, ଦୂର ହେଇଯାଉ, ସେଟା ଆମେ ଈଶ୍ୱରଙ୍କ ପ୍ରାର୍ଥନା କରମୁ।
ତେବେ ଚର୍ଚ୍ଚରେ ଏଭଳି କଟକଣା ଲାଗୁ ହୋଇଥିଲେ ବି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଘରେ ଘରେ ବଡ଼ଦିନ ପାଇଁ ଖୁସିର ମାହୋଲ ସୃଷ୍ଟି ହୋଇଛି। ସମସ୍ତେ ନିଜ ଘରେ ଘରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବଡ଼ଦିନ ପାଇଁ ଲୋକେ ନିଜ ଘରେ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ବିଶେଷ କେକ୍ ମଧ୍ୟ ପ୍ରସ୍ତୁତ କରିକି ରଖିଛନ୍ତି। ସମସ୍ତଙ୍କ ଅପେକ୍ଷା ପ୍ରଭୁ ଯୀଶୁଙ୍କ ସେହି ପବିତ୍ର ଧରାବତରଣର ପବିତ୍ର ମୁହୂର୍ତ୍ତକୁ।
ଆମେ ଏ ବର୍ଷ ବଡ଼ଦିନଟାକୁ ଜାକଜମକରେ ପାଳନ ନାଇଁ କରିକିରି ଜଷ୍ଟ ଆମେ ଯେହେତୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ସ୍ମରଣ କରି, ଯେହେତୁ ତାଙ୍କୁ ଆମେ ଆମର ତ୍ରାଣକର୍ତ୍ତା ବୋଲି ଜାଣିଛୁ, ତେଣୁ ସାଙ୍କେତିକ ଭାବରେ ପରିବାର ମଧ୍ୟରେ ପିଲାମାନଙ୍କ ସାଙ୍ଗରେ, ପରିବାରର ସମସ୍ତ ଗୁରୁଜନମାନଙ୍କ ସାଙ୍ଗରେ ଆମେ ବଡ଼ଦିନଟାକୁ କୌଣସି ଆଡ଼ମ୍ବର ସହକାରେ ନ କରି ସାଧା ସିଧା ଭାବରେ ପାଳନ କରୁଛୁ।
ବଡ଼ଦିନ ଖ୍ରୀଷ୍ଟ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ହୋଇଥିବା ବେଳେ କୋଭିଡ ପାଇଁ ଏହା ଫିକା ପଡ଼ିଛି ସତ, କିନ୍ତୁ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଉତ୍ସାହରେ କିଛି ପ୍ରଭାବ ପକାଇ ପାରିନାହିଁ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଖାଁ ଖାଁ ମନ୍ଦିର, ବନ୍ଦ ପଡ଼ିଛି ପ୍ରବେଶ ପଥ, ତଥାପି ମନ୍ଦିର ବାହାରେ ଭକ୍ତଙ୍କ ସମାଗମ। କେବେ ମିଳିବ ମାଙ୍କ ଦର୍ଶନ? ନୂଆବର୍ଷ ମକର ସଂକ୍ରାନ୍ତିରେ ପ୍ରତିବର୍ଷର ଭିଡ଼ ଜମିଥାଏ। ହେଲେ କରୋନା ପାଇଁ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଜାନୁଆରୀ 20 ପରେ ଭକ୍ତଙ୍କ ପାଇଁ କବାଟ ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆସନ୍ତୁ ଦେଖିବା ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ପରିସରରୁ ଆମ ସ୍ୱତନ୍ତ୍ର ରିପୋର୍ଟ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରରେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, ଯାହାକୁ ନେଇ ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆବର୍ଷ ଓ ମକର ସଂକ୍ରାନ୍ତିରେ ମନ୍ଦିରରେ ପ୍ରତିବର୍ଷ ଲୋକଙ୍କ ଗହଳି ରହିଥାଏ। ଆନ୍ଧ୍ରପ୍ରଦେଶରୁ ହଜାର ହଜାର ଦର୍ଶକ ଆସିଥାନ୍ତି ମକର ସଂକ୍ରାନ୍ତି ଦିନ। କିନ୍ତୁ ଶୀତ ଋତୁରେ କରୋନା ପ୍ରଭାବ ବୃଦ୍ଧି ପାଇବାର ଆଶଙ୍କା ରହିଥିବା କାରଣରୁ ଗହଳିକୁ ଏଡ଼େଇବା ପାଇଁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। କିନ୍ତୁ କରୋନା ଗାଇଡଲାଇନର ନିୟମ ଅନୁସରଣ କରି ଦର୍ଶନର ଅନୁମତି ପାଇଁ ଆଶା ରଖିଛନ୍ତି ଭକ୍ତ।
ରାୟଗଡ଼ାର ମାଝିଗରିଆ ମନ୍ଦିର ବି ଖୋଲିବା କଥା, କାରଣ ବହୁତ ଦୂରରୁ ଲୋକ ଆସୁଛନ୍ତି ଦର୍ଶନ ପାଇଁ, ଦର୍ଶନ ପାଉନାହାନ୍ତି। ବହୁତ ମନ ଦୁଃଖର କଥା ସେଇଟା। ଆଉ ସେଥିପାଇଁ ମାଝିଗରିଆ ମନ୍ଦିରଟା ଖୋଲିଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହୁଅନ୍ତା। ସାନିଟାଇଜର ଅଛି, ତାପରେ ମାସ୍କ ବି ଅଛି ନା, ସେଟା ବ୍ୟବହାର କରିକି ବି ତ ଦର୍ଶନ କରିବାକୁ ଯାଇପାରିବେ ଲୋକ।
ପୁରୀ ମନ୍ଦିର ଆମର ଯେତେବେଳେ ଖୋଲା ହେଲା କୋଭିଡ ନିୟମ ଅନୁସାରେ, ସେଇ କୋଭିଡ ନିୟମ ଅନୁସାରେ ମଝିଘରିଆଣୀ ମନ୍ଦିର ଯଦି ଖୋଲିବେ ତାହେଲେ ଲୋକ ଉପକୃତ ହୁଅନ୍ତେ, ଦର୍ଶନ ପାଆନ୍ତେ।
ରାୟଗଡ଼ାବାସୀଙ୍କର ବି ମାଝିଗରିଆଣୀ ଗୋଟେ ଅଧିଷ୍ଠିତା ଦେବୀ। 2021ରେ ସମସ୍ତେ ନୂଆ ବର୍ଷରେ ବି ମାଙ୍କୁ ଆରାଧନା କରନ୍ତି, ମାଙ୍କ ପାଖରେ ବହୁତ ପୂଜା ଅର୍ଚ୍ଚନା ହୁଏ। ତେଣୁକରି କରୋନାର କଟକଣା ଯାହା ଅଛି, ସରକାରଙ୍କର ଗାଇଡଲାଇନ୍ସ ଯାହା ବି ଅଛି, ସେ ଗାଇଡଲାଇନ୍ସ ନିୟମକୁ ପାଳନ କରି ମନ୍ଦିର ଖୋଲିବା ଆବଶ୍ୟକ।
ଆନ୍ଧ୍ର ଓଡ଼ିଶାର ସୀମାନ୍ତ ରାୟଗଡ଼ା ସହରରେ ମା ମଝି ଘରିଆଣୀ ମନ୍ଦିର ଅବସ୍ଥିତ। ପ୍ରତି ବୁଧବାର, ରବିବାର ଦିନ ଓ ମକର ସଂକ୍ରାନ୍ତି ଦିନ ଆନ୍ଧ୍ରପ୍ରଦେଶରୁ ହଜାର ହଜାର ମାନସିକଧାରୀ ଭକ୍ତଙ୍କ ସୁଅ ଛୁଟିଥାଏ ମନ୍ଦିରକୁ। ଗହଳିକୁ ନଜରରେ ରଖି ପ୍ରଶାସନର କଟକଣାକୁ ମଧ୍ୟ କମିଟି ସେବକ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ମକର ସଂକ୍ରାନ୍ତି ପରେ ଦର୍ଶନ ସୁଯୋଗ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ମନ୍ଦିରଟା ଆଉ ଗୋଟେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବନ୍ଦ ରହିଲେ ହିଁ ଯାହା ଠିକ୍ ରହିବ। ଯେହେତୁ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଯେଉଁ ଭକ୍ତମାନେ ବହୁତ ଭିଡ଼ ହେଇକି ରୁହନ୍ତି ଏଠି, ଭିଡ଼ ସମୟରେ କ'ଣ ଅସୁବିଧା ସୁବିଧା ବହୁତ କିଛି ଜିନିଷ ରହୁଛି କରୋନା କଟକଣା ଯୋଗୁଁ।
ଆଉ ସେଥିପାଇଁ ବନ୍ଦ ରହିବାଟା ହିଁ ଠିକ୍ ରହିବ।
ନୂଆ ବର୍ଷ ଅଛି, ନୂଆ ବର୍ଷ ତାପରେ ମକର ସଂକ୍ରାନ୍ତି, ଏ ଦୁଇଟା ଜିନିଷ ଗୁଡ଼ାକ ଯେତେବେଳେ ଆଖି ଆଗରେ ଅଛି, ସେଟାକୁ ଧରିକି ଆମର ସୀମାନ୍ତ ଅଞ୍ଚଳର ସବୁଯାକ ଲୋକ ଗୁଡ଼ାକ ବହୁଳ ଭାବରେ ଆସିପାରନ୍ତି ଏବଂ ସେ ଦୃଷ୍ଟିକୁ ଦେଖି ପ୍ରଶାସନ ଯାହା ବି ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି। ଏବଂ ମନ୍ଦିର ପରିଚାଳନା କମିଟି ବି ଆମେ ନିଷ୍ପତ୍ତି ନେଇଛୁ ଯେ ଯଦି ମନ୍ଦିର ଖୋଲା ହେବ, ଆମେ କୋଭିଡ ଗାଇଡଲାଇନ ଭିତରେ ଆମେ ମାସ୍କ ଏବଂ ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନଙ୍କୁ ଦର୍ଶନ କରିବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଗୋଟିଏ ପଟେ ପ୍ରଶାସନର ନିଷ୍ପତ୍ତି, ଅନ୍ୟ ପକ୍ଷରେ ଦର୍ଶକଙ୍କ ଅସନ୍ତୋଷ। ଏ ଭିତରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଗକୁ ସମୟ ହିଁ କହିବ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ବର୍ତ୍ତମାନ ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।